ଗଙ୍ଗାନଗର ଟ୍ରିପଲ ମର୍ଡର ଘଟଣାର ନେଲା ନୂଆମୋଡ଼। ସ୍ତ୍ରୀ ଓ ଦୁଇ ଛୁଆ ପରେ ସ୍ୱାମୀର ମୃତଦେହ ଉଦ୍ଧାର କଲା ପୋଲିସ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଗଙ୍ଗାନଗର ଫାଟକପଡ଼ାରେ ହୋଇଥିବା ଟ୍ରିପଲ ମର୍ଡର ଘଟଣାର ନୂଆମୋଡ଼ ନେଇଛି। ଗତକାଲି ଏଠାରେ ମା ସୋନି ପେଦାର ଏବଂ ବଡ଼ ଝିଅ ରାଧିକା ଏବଂ ସାନ ଝିଅ ମୁସ୍କାନର ମୃତଦେହ ପୋଲିସ ଉଦ୍ଧାର କରିବା ପରେ ନିଖୋଜ ଥିବା ସୋନିର ସ୍ୱାମୀ ନାରାୟଣ ପୋଦାର ହତ୍ୟାକାଣ୍ଡ ଭିଆଇଥିବା ନେଇ ପୋଲିସ ସନ୍ଦେହ କରିଥିଲା। ଏହା ସହିତ ନାରାୟଣର ତଲାସି ଆରମ୍ଭ କରିଥିବା ବେଳେ ତାଙ୍କ ଭାଇ କଳା କାହ୍ନୁକୁ ଅଟକ ରଖି ପଚରାଉଚରା କରୁଥିଲା। ତେବେ ଆଜି ସକାଳୁ ସୋନିଙ୍କ ସ୍ୱାମୀ ନାରାୟଣଙ୍କର ମୃତଦେହ ଘର ନିକଟ କୂଅ ଭିତରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାର ଖବର ପାଇ ବ୍ରଜରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ୱାମୀ ନାରାୟଣ କୂଅକୁ ଡେଇଁ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି କୂଅ ଭିତରକୁ ଫିଙ୍ଗି ଦେଇଛି, ଏନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରିବା ସହ ନାରାୟଣଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପ୍ରକାଶ ଯୋଗ୍ୟ ଯେ ନାରାୟଣ ଛତିଶଗଡ଼ର ହୋଇଥିବା ବେଳେ ବ୍ରଜରାଜନଗରରେ ରହି ଦିନ ମଜୁରିଆ କାମ କରୁଥିଲେ। ସୋନି ଏବଂ ତାଙ୍କ ଦୁଇ ଛୁଆ ମଧ୍ୟ ନାରାୟଣଙ୍କ ସହ ରହୁଥିଲେ। ରାତିରେ ସ୍ୱାମୀ ନାରାୟଣଙ୍କର ସ୍ତ୍ରୀ ସୋନି ଏବଂ ଦୁଇ ଛୁଆ ମୁସ୍କାନ ଓ ରାଧିକା ଖାଇ ପିଇ କବାଟ ବନ୍ଦ କରି ଘରେ ଶୋଇଥିଲେ। ତେବେ ଆଜି ଭୋରୁ ନାରାୟଣ ଉଠିବା ସହ କୁଆଡ଼େ ଚାଲି ଯାଇଥିଲା। ହେଲେ ବହୁ ଡେରି ଯାଏଁ ସୋନି ଏବଂ ତାଙ୍କର ଦୁଇ ଛୁଆ ଉଠି ନଥିବା ଦେଖି ପଡ଼ୋଶୀମାନେ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୁଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପ୍ରାଥମିକ ତଦନ୍ତରୁ ସୋନି ଏବଂ ତାଙ୍କ ଦୁଇ ଛୁଆଙ୍କ ତଣ୍ଟି ଚିପି ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରିବା ସହ ଘରୁ ଫେରାର ଥିବା ସୋନିଙ୍କ ସ୍ୱାମୀ ନାରାୟଣଙ୍କୁ ଅଭିଯୁକ୍ତ ସନ୍ଦେହ କରି ଖୋଜିବା ଆରମ୍ଭ କରିଥିଲା। ତେବେ ଆଜି ନାରାୟଣର ମୃତଦେହ ଉଦ୍ଧାର କରିବା ପରେ ସୋନି ତାଙ୍କ ଦୁଇ ଛୁଆଙ୍କୁ କିଏ ହତ୍ୟା କରିଛି ନା ସମସ୍ତଙ୍କୁ ଆଉ କିଏ ହତ୍ୟା କରିଛନ୍ତି, ସେ ନେଇ ପୋଲିସ ଅଧିକ ଛାନଭିନ ଜାରି ରଖିଛି। ଅନ୍ୟପଟେ ଦେଖିବାକୁ ଗଲେ ସୋନିଙ୍କୁ କିଛି ମାସ ପୂର୍ବରୁ ବଳପୂର୍ବକ ଦୁଷ୍କର୍ମର ପ୍ରୟାସ କରି ଜେଲ୍ ଯାଇଥିବା ତାଙ୍କ ଦିଅର କଳାକାହ୍ନୁଙ୍କୁ ପୋଲିସ ସନ୍ଦେହ ଘେରରେ ରଖିଥିବା ସହ ଅଟକ ରଖି ପଚରାଉଚରା କରୁଛି। Bureau report, Smile TV, ସିଂହନାଦ।